ସମସ୍ତେ ତାଙ୍କ ଜୀବନରେ କିଛି ହେବାର ଇଚ୍ଛା ରଖନ୍ତି, ନିଜ ସ୍ୱପ୍ନକୁ ସତ କରିବାକୁ ଚାହାନ୍ତି। ଯଦି ଆପଣ ବି ସ୍ୱପ୍ନ ଦେଖିଛନ୍ତି ତେବେ ବହୁତ ବଢ଼ିଆ କଥା, କିନ୍ତୁ ସ୍ୱପ୍ନ ରାତିର ଅନ୍ଧାରରେ ନୁହେଁ, ବରଂ ଦିନର ଅକୁହା ତାତି ଭିତରେ ଦେଖିବା ଦରକାର। ଯଦି ଏ ପର୍ଯ୍ୟନ୍ତ କୌଣସି ସ୍ୱପ୍ନ ଦେଖିନାହାନ୍ତି, ତେବେ ଆପଣ ମାଗଣାରେ ବଞ୍ଚୁଥିବା ବାସ୍ ଗୋଟିଏ ବୋଝ। ଏବେ ହିଁ ବଡ଼ ସ୍ୱପ୍ନଟିଏ ଦେଖନ୍ତୁ ଏବଂ ତାକୁ ପୂରା କରିବାକୁ ମନ ପ୍ରାଣ ସବୁ ଲଗେଇ ଦିଅନ୍ତୁ। ହାରିବା ଜିତିବା ତ ଅଲଗା କଥା, କିନ୍ତୁ ଜିତିବାକୁ ଚେଷ୍ଟା ନ କରି ହାରିଗଲେ ଜୀବନ ପଶ୍ଚାତାପରେ କଟିଯିବ। ଗୋଟିଏ ସତ କଥାଟିଏ କହିବି, ମୁଁ ମଧ୍ୟ ମୋ ଜୀବନରେ ଅନେକ ଥର ହାରିଛି, କିନ୍ତୁ ଏବେ ବି ଖୁସିରେ ଅଛି, କାରଣ ଜିତିବାର ଆଶା ଛାଡ଼ିନି, ଏବେ ବି ଲଢ଼ୁଛି ଏବଂ ଏହା ମୋର ବିଶ୍ୱାସ କି ଦିନେ ମୁଁ ମୋର ସ୍ୱପ୍ନକୁ ନିଶ୍ଚୟ ପୂରା କରିବି। ପରିସ୍ଥିତି ଯେପରି ବି ହେଉ, ବାସ୍ ସାହସର ସହ ସାମ୍ନା କରି ଚାଲ। ବଡ଼ ଘର ହେଉ ବା ନ ହେଉ, ମନ ବଡ଼ ହେବା ଦରକାର। ପାଖରେ ପଇସା ଥାଉ କି ନଥାଉ, ବଡ଼ ହୃଦୟ ଥିବା ଦରକାର। ଏମିତି ଅନେକ ଶୁଣିଛି, କିନ୍ତୁ ବିଶ୍ୱାସ କର, ଏସବୁ ବୃଥା କଥା। ପ୍ରାକ୍ଟିକାଲ ହୋଇ ଦୁନିଆକୁ ଦେଖ। ତୁମର ଭେଷ ପୋଷାକ, ତୁମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ତୁମର ଲାଇଫ ଷ୍ଟାଇଲ ଏବଂ ତୁମ ପାଖରେ କେତେ ଟଙ୍କା ଅଛି, ଏଇସବୁକୁ ଦେଖି ତୁମକୁ ସମ୍ମାନ ଦିଆଯିବ, ତୁମର ମନକୁ ଦେଖି ନୁହେଁ। ପ୍ରଥମେ ନିଜକୁ ତିଆରି କର, ତୁମ ଇମେଜ ଲୋକମାନେ ତିଆରି କରିବେ। ଏହି ବାସ୍ତବ ଦୁନିଆର ଗୋଟିଏ ଛୋଟିଆ କାହାଣୀଟିଏ କହିବି। ରାଜୁ ଆଉ ବିନୋଦ ପିଲାବେଳେ ଭଲ କ୍ଲାସମେଟ୍ ସାଙ୍ଗ ଥିଲେ। ଠିକ୍ 5 ବର୍ଷ ତଳେ ବିନୋଦର ବାହାଘର ହେଲା। ବାହାଘର ଠିକ୍ ପୂର୍ବଦିନ ବିନୋଦ ମାର୍କେଟ ଯାଇଥାଏ କିଛି କିଣାକିଣି କରିବାକୁ। ରାଜୁ ହଠାତ୍ ତା ସାମ୍ନାକୁ ଚାଲି ଆସିଲା, କିନ୍ତୁ ବିନୋଦ ରାଜୁକୁ ନ ଚିହ୍ନିବାର ବାହାନା କରି ସେଠାରୁ ଚାଲିଗଲା। ସେତେବେଳେ ବିନୋଦ ଭୁବନେଶ୍ୱରର କୌଣସି ଏକ ଘରୋଇ ବ୍ୟାଙ୍କରେ କ୍ୟାସିୟର ଥାଏ, ଆଉ ରାଜୁ ଗୋଟିଏ ଛୋଟିଆ ଜଳଖିଆ ଦୋକାନଟିଏ କରିଥାଏ। ସେଥିପାଇଁ ବିନୋଦ ରାଜୁର ସାଙ୍ଗ ହୋଇ ମଧ୍ୟ ରାଜୁକୁ ଛୋଟ ନଜରରେ ଦେଖୁଥାଏ। ବାହାଘର କିଛି ଦିନ ପରେ ବିନୋଦର ଭାର ପାଇଁ ମିଠା କିଣିବାର ଥାଏ। ସେଥିପାଇଁ ସେ ରାଜୁ ପାଖକୁ ଆସି କିଛି ଏପରି କହିଲା, ଆଉ ରାଜୁ, ତୋର ଖବର କ'ଣ? ଆମ ଘରେ ତୋ ବିଷୟରେ କଥା ପଡ଼େ, କୁଆଡ଼େ ଗଲେ ତୋର ମୋର ସେହି ପୁରୁଣା କଥା ମୋର ବହୁତ ମନେ ପଡ଼େ। ହଉ ଛାଡ଼ ସାଙ୍ଗ, ତୋର ସବୁ ଭଲ ତ? ଆଚ୍ଛା ହଉ, ମୋର ମିଠା 15 କେଜି ବରାଦ ଦେବାର ଅଛି। ମୁଁ ଚାହିଁଥିଲେ ବାହାରୁ ନେଇପାରିଥାନ୍ତି, କିନ୍ତୁ ମୋର ଅତି ପ୍ରିୟ ସାଙ୍ଗର ଦୋକାନ ଥାଉ ଥାଉ ମୁଁ ଅନ୍ୟଠାରୁ କାହିଁକି ନେବି? ସବୁଆଡ଼େ ମିଠା କିଲୋ ଏହି 180 ଟଙ୍କା, ଆଉ ତୁ ତ ମୋର ଭଲ ସାଙ୍ଗ, ଗୋଟେ କାମ କର, ମୋତେ 150 ଟଙ୍କା ହିସାବରେ 15 କିଲୋ ମିଠା ପ୍ୟାକ୍ କରିଦେ। ମୁଁ ଆଜି ସଞ୍ଜବେଳେ ଗାଡ଼ି ନେଇ ଆସିବି ଆଉ ମିଠା ତକ ନେଇକି ଯିବି। ରାଜୁ ସବୁ ଶୁଣୁଥାଏ। ହଠାତ୍ ପୁରୁଣା କଥା ସବୁ ଭୁଲିଯାଇ ତାକୁ କହିଲା, ଆଚ୍ଛା ହଉ ବିନୋଦ, ତୁ ଯା, ମୁଁ ପ୍ୟାକ୍ କରିଦେବି। ଏତିକି ଭିତରେ ବିନୋଦର କେହି ଜଣେ ସମ୍ପର୍କୀୟ ଆସିଗଲା ଏବଂ ତାକୁ ପଚାରିଲା, ଇଏ କିଏ କିରେ? ଇଏ କ'ଣ ତୋତେ ତୁ ତା ବ୍ୟବହାର କରୁଛି? ବିନୋଦ କହିଲା, ନାଇଁ କିଛି ନାହିଁ, ଇଏ ଭାରି ଗରିବ ପିଲାଟିଏ, ପିଲାବେଳେ ମୁଁ ତାକୁ ଅନେକ ସାହାଯ୍ୟ କରିଛି, ଆଉ ସିଏ ମୋତେ ପିଲାବେଳୁ ଚିହ୍ନିଛି ବୋଲି ଏମିତି ତୁ ତା କରିଦେଉଛି। ତା ସମ୍ପର୍କୀୟ ରାଗିକିରି ରାଜୁକୁ କହିଲା, ଆବେ ତୋର ଔକାତ କ'ଣ? ତୁ ଜାଣିଛୁ ଇଏ କିଏ? ତୋ ଭଳି 10 10ଟା ଲୋକଙ୍କୁ ଇଏ ଏକୁଟିଆ ପୋଷିପାରିବ। ଏତିକିରେ ବିନୋଦ ରାଜୁକୁ ଟିକେ ଆଖି ମାରିଦେଇ ଚୁପ୍ ରହିବାକୁ କହିଲା ଏବଂ ତାର ସମ୍ପର୍କକୁ ବୁଝେଇକିରି କହିଲା, ଛାଡ଼ ନା ଏସବୁ କଥା, ଛୋଟ ଲୋକଙ୍କର ଛୋଟ ପ୍ରକୃତି, ଟିକେ ହାତ ବଢ଼େଇଲେ ମୁଣ୍ଡରେ ଚଢ଼ିଯିବେ। ଏତିକି କହି ପୁଣି ରାଜୁକୁ ଅନେଇକି କହିଲା, ଭାଇ ତୁ 15 କେଜି ମିଠା ରେଡ଼ି କରିନେବୁ, ମୁଁ ସଞ୍ଜବେଳେ କାହାକୁ ପଠେଇଦେବି, ନହେଲେ ନିଜେ ଆସି ନେଇଯିବି, ଠିକ୍ ଅଛି? ରାଜୁକୁ ବହୁତ ଅପମାନ ଲାଗୁଥାଏ, କିନ୍ତୁ ସିଏ ତାକୁ କିଛି ଉତ୍ତର ଦେଲା ନାହିଁ, କାରଣ ତାର ବିଶ୍ୱାସ ଥିଲା ଉତ୍ତର କଥାରେ ଦେଲେ କେହି ସହଜରେ ଭୁଲିଯିବ, କିନ୍ତୁ ଯଦି କାହା ଅପମାନର ଉତ୍ତର କାମରେ ଦିଆଯାଏ ତେବେ ସିଏ ତାକୁ ସାରା ଜୀବନ ମନେ ରଖିବ। ବନ୍ଧୁଗଣ, ଏହି ଦୁନିଆ ଏହିପରି ମତଲବୀ, କାମ ପଡ଼ିଲେ ନିଜର ହେବାର ଦେଖେଇ ହେବେ, ନହେଲେ ତୁମେ ଥିଲେ କି ନଥିଲେ କାହାକୁ କିଛି ବି ଫରକ ପଡ଼ିବନି। ତୁମର ମୂଲ୍ୟାଙ୍କନ ତୁମର ବଡ଼ ହୃଦୟ ଦେଖି ନୁହେଁ, ବରଂ ତୁମର ଷ୍ଟାଟସ୍ ଦେଖି କରାଯାଏ। ବାସ୍ତବତାକୁ ଚିହ୍ନ ବନ୍ଧୁ, କାରଣ ବାସ୍ତବତା ତାହା ନୁହେଁ ଯାହା ତୁମେ ଭାବୁଛ। ସେଥିପାଇଁ ନିଜକୁ ଏତେ ଯୋଗ୍ୟର ବନାଅ କି ସମସ୍ତେ ତୁମକୁ ସମ୍ମାନ ଦେବେ।
କେବଳ ଦରକାର ପଡ଼ିଲେ ନୁହେଁ, ବରଂ ଦେଖା ହେଲେ ମଧ୍ୟ ସମ୍ମାନ ଦେବେ। ମୁଁ ପାରିବି, ଏହି ବିଶ୍ୱାସର ସହ ଆଗକୁ ବଢ଼ି ଚାଲ। ତୁମ ସାଙ୍ଗମାନେ କ'ଣ କରୁଛନ୍ତି ତୁମେ ତାହା କରନି, ତୁମେ ତାହା କର ଯାହା ତୁମ ସ୍ୱପ୍ନ ପାଇଁ ଦରକାର। ଅନ୍ୟଠାରୁ କିଛି ଭିନ୍ନ କାମ କର, ତେବେ ଅନ୍ୟଠାରୁ ତୁମେ ଭିନ୍ନ ପରିଚୟ ପାଇପାରିବ। ପ୍ରେମ କରିବାକୁ ସମୟ ମିଳିବ, କିନ୍ତୁ କ୍ୟାରିୟର ଗଢ଼ିବାକୁ କେବଳ ଏହି ସମୟ ମିଳିଛି। ତାକୁ ପ୍ରେମ ପଛରେ ପଡ଼ି ନଷ୍ଟ କର ନାହିଁ। ଅତୀତକୁ ଅତୀତ ବାଟରେ ଛାଡ଼ିଦେଇ ବର୍ତ୍ତମାନକୁ କଠୋର ପରିଶ୍ରମରେ ଲଗେଇ ଦିଅ। ଉତ୍ତମ ଭବିଷ୍ୟତ ତୁମକୁ ସ୍ୱାଗତ କରିବ। ପ୍ରେମରେ ପଡ଼ିଲେ ବି ପାଗଳ ହେବ, ଆଉ ସ୍ୱପ୍ନ ପାଇଁ ଲଢ଼ିଲେ ବି ପାଗଳ ହେବ। କିନ୍ତୁ ପ୍ରେମରେ ପାଗଳ ହେଲେ ସତରେ ଭବିଷ୍ୟତରେ ପାଗଳ ବୋଲାଇବ। ଆଉ ନିଜ ସ୍ୱପ୍ନ ପାଇଁ ପାଗଳ ହୋଇ ତାକୁ ହାସଲ କରିଦେଲେ ତୁମେ ଅନ୍ୟ ପାଇଁ ଦୃଷ୍ଟାନ୍ତ ସାଜିବ। ଏବେ ନିଷ୍ପତ୍ତି ତୁମର, ତୁମେ କାହା ପାଇଁ ପାଗଳ ହେବ। ମନେ ରଖ, ପ୍ରେମରେ ହାରିଲେ କିଛି କଷ୍ଟ ନିଶ୍ଚୟ ହେବ, କିନ୍ତୁ ଅଯୋଗ୍ୟ ରହିଗଲେ ସାରା ଜୀବନ ଅବସାଦରେ କଟିବ। ଯଦି କେହି ତୁମକୁ ଧୋକା ଦେଇଛି ବା ଅପମାନ ଦେଇଛି ଏବଂ ତାହା ତୁମର ବାରମ୍ବାର ମନେ ପଡ଼ୁଛି, ତେବେ ନିଜ ସ୍ୱପ୍ନ ପାଇଁ ଏମିତି ପାଗଳ ହୋଇଯାଅ କି ଏହି ପାଗଳାମି ତାଙ୍କୁ ଭୁଲିବାକୁ ବାଧ୍ୟ କରିଦେବ। ମୁଁ ଜାଣିଛି ଏବଂ ଏହା ମାନୁଛି ମଧ୍ୟ, କିଛି କଥା ଏବଂ କିଛି ଧୋକା ବା କିଛି ଅପମାନ କେବେ ଭୁଲି ହୁଏ ନା। କିନ୍ତୁ ବାରମ୍ବାର ଭାବି ନିଜକୁ ଦୁଃଖୀ କରିବା ଅପେକ୍ଷା ନିଜକୁ ଏତେ ପ୍ରଭାବଶାଳୀ ବନେଇ ଦେବା ଯଥେଷ୍ଟ ଗୁଣେ ଭଲ। ଧୋକା ବା ଅପମାନ ଏସବୁକୁ ଅସ୍ତ୍ର କରିନିଅ। ଯେବେ ଯେବେ ଲାଗିବ କି ତୁମେ ହାରୁଛ, ସେତେବେଳେ ସେହି ଧୋକା ବା ଅପମାନକୁ ମନେ ପକାଇ ଏତିକି ଚିନ୍ତା କର, ନା ମୋତେ ତାଙ୍କୁ ହରେଇବାର ଅଛି। କଥାରେ ନୁହେଁ, କାମରେ କରିକି ଦେଖେଇ ଦେବାର ଅଛି। କିଛି ଏପରି କରିକି ଦେଖାଅ କି ତୁମେ ତାଙ୍କୁ ନୁହେଁ, ବରଂ ସିଏ ତୁମକୁ ଭୁଲି ପାରିବେ ନାହିଁ। ଚାରିଦିନ ଗାୟବ ହୋଇ ଦେଖନ୍ତୁ, ଲୋକେ ଆପଣଙ୍କୁ ଭୁଲିଯିବେ। ଆପଣ ଥିବାରେ ବା ନଥିବାରେ ଲୋକଙ୍କୁ କିଛି ଖାସ୍ ଫରକ ପଡ଼ିବନି। ସେଥିପାଇଁ ନିଜକୁ ବନେଇବାରେ ସମୟ ଦିଅନ୍ତୁ। ଅନ୍ୟକୁ ଖୁସି କରିବାକୁ ଯାଇ ଟାଇମ୍ ପାସ୍ କରନ୍ତୁ ନାହିଁ, କାରଣ ଟାଇମ୍ ତାଙ୍କର ପାସ୍ ହେଉଛି, ତା ସହିତ ଟାଇମ୍ ତୁମର ସରି ସରି ଯାଉଛି। ସମୟର ସଦୁପଯୋଗ କରନ୍ତୁ, ନହେଲେ ସମୟ ଥିବ କେବଳ କାନ୍ଦିବା ପାଇଁ। କୌଣସି ବି ଲକ୍ଷ୍ୟସ୍ଥଳ ତୁମ ସାହସ ଠାରୁ ବଡ଼ ନୁହେଁ। ଜିତିଛନ୍ତି କେବଳ ସିଏ ଯିଏ ଲଢ଼ିଛନ୍ତି, ସିଏ ନୁହେଁ ଯିଏ ମଇଦାନକୁ ଛାଡ଼ି ଚାଲି ଯାଇଛନ୍ତି। ଅସୁବିଧା ଆଉ ପ୍ରତିବନ୍ଧକ ସଫଳତାର ରାସ୍ତାରେ କିଛି ନୂଆ କଥା ନୁହେଁ। ଯଦି ସାହସ ଆକାଶକୁ ଛୁଇଁବାର ହୋଇଥାଏ, ତେବେ ପର୍ବତର ପାଚେରୀ ବି ତୁମ ପାଇଁ କିଛି ନୁହେଁ। ନିଜ ଜୀବନରେ ରିସ୍କ ନେବା ପାଇଁ କେବେ ଭୟ କର ନାହିଁ। ଯଦି ଆପଣ ଜିତି ଯାଇଛନ୍ତି, ତେବେ ଅନ୍ୟମାନଙ୍କ ପାଇଁ ନେତୃତ୍ୱ କରିପାରିବେ, ଆଉ ଯଦି ହାରି ଯାଇଛନ୍ତି, ତେବେ ଅନ୍ୟମାନଙ୍କ ପାଇଁ ମାର୍ଗଦର୍ଶକ ହୋଇପାରିବେ। ମଣିଷ ଶରୀରରୁ ଯେତେ ଦୁର୍ବଳ ହୋଇଥିଲେ ମଧ୍ୟ ଯଦି ତାଙ୍କର ମନୋବଳ ଏବଂ ଦୃଢ଼ ଇଚ୍ଛାଶକ୍ତି ଥାଏ, ତାଙ୍କୁ କେହି ବି ହରେଇ ପାରିବେ ନାହିଁ। ତୁମେ ସବୁକିଛି କରିପାରିବ, ଏହି ବିଶ୍ୱାସର ସହ ନିଜ ପରିସ୍ଥିତି ପାଇଁ ନିଜେ ଲଢ଼ିବା ଶିଖ, କାରଣ ସାଥ ଦେଉଥିବା ମଣିଷ ମଧ୍ୟ ମଶାଣିରୁ ଆଗକୁ ତୁମ ସହ ସାଥୀ ହୋଇ ଯାଇପାରିବ ନାହିଁ। ପୁଣି ଦେଖାହେବ କିଛି ନୂଆ ବିଚାରକୁ ନେଇ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। କମେଣ୍ଟରେ ଜଣାନ୍ତୁ ଆପଣ ଯାହା ବି ଭାବୁଛନ୍ତି। ଆଜି ପାଇଁ ଏତିକି, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଧନ୍ୟବାଦ।